ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ବାରିଆଡ଼େ ଆସିକି ବୁଲୁଛି। ଆଉ ହାଇ, ଗୁଡ଼୍ ମର୍ଣ୍ଣିଂ। ହଁ ଫ୍ରେଣ୍ଡ, ଆଜି ନା ମାନେ ପାଗଟା ଏକଦମ ମସ୍ତ ଲାଗୁଛି। ମାନେ ଦେଖିପାରୁଥିବେ ଆପଣମାନେ, ବଢ଼ିଆ ପାଗ ଦେଇଛି। ନା ବର୍ଷା ହେବାର କିଛି ସଂକେତ ଦେଉଛି ଆଉ ନା ଖରା ଦେଇଛି। ତ ପାଗଟା ଲେବୁଲରେ ଅଛି, ଭଲ ଲାଗୁଛି ପାଗଟା। ତ ସେଥିପାଇଁ ଆସିକି ମୁଁ ବାରିଆଡ଼େ ବୁଲୁଛି ଆଉ ଖାଇ ପିଇକି ବୁଲୁଛି। ମୁଁ ଅଖିଆ ପେଟ ତ ବୁଲି ହେବନି, ତ ଖାଇ ପିଇକି ବୁଲୁଛି। ଆଉ ସକାଳୁ ସକାଳୁ ଚା, ସକାଳୁ ସକାଳୁ କିଛି କାମ ନାହିଁ। ଆଉ କିଛି କାମ ନାହିଁ କ'ଣ, ସକାଳୁ କରିସାରିଲିଣି ବହୁତ ଗୁଡ଼ିଏ କାମ। ସମସ୍ତଙ୍କ ପାଇଁ ଚା ଫା ବନେଇଲି, ସମସ୍ତେ ପିଇ ପିଇ ଗଲେ ଯୁଆଡ଼େ। ଆଜି ତ ବୁଧବାର, ଆଉ ଘରେ ତ ସମସ୍ତଙ୍କ ଦେହ ଖରାପ ଟିକେ ଟିକେ, ମାନେ ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କର ଭଲ ହେଲାଣି, ଫିର୍ ବି ପୁରା ଭଲ ହେଇନି, ଟିକେ ଟିକେ ଭଲ ହେଇଛି। ତ ଚାଲ ଏବେ ଯିବା। ଆଉ ଏବେ ଭାବୁଛି ଟିକେ ଯିବି ବୋଲି ଗୋଟେ ଜାଗାକୁ। ତ ମୁଁ ସେଠି ଗଲେ ଆପଣମାନେ ଦେଖିବେ, ଯେଉଁଠିକି ଯାଇଥିଲି ଏବେ ମଝିରେ ଥରେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି। ତ ଚାଲ ଏବେ ଯିବା, ଆଉ ଆସିଲେ ଯାହା ରୋଷେଇବାସ କରିବା। ଆଉ ଆଜି ସିଲେଇ ବି ମୋର କରିବାର ଅଛି ବହୁତ। ଆଜି ତ ଯାହା ବି ହେଲେ ମୁଁ ସିଲେଇ କରିବି। ଆଉ ହଁ, କରିବାର ଅଛି ବି ବହୁତ ଗୁଡ଼ିଏ କାମ ଅଛି ମୋର ପେଣ୍ଡିଂ ହେଇକି ପଡ଼ିଛି, ଆହୁରି କିଛି ଅଲଗା କାମ। ତ ଚାଲ ଏବେ ଯିବା, ଜଲ୍ଦି ଜଲ୍ଦି ଯାହା କରିବା କଥା କରିବା। ଆଉ ଦେଖନ୍ତୁ ପାଗ ଏମିତି, ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ପାଗ ଏକଦମ ମସ୍ତ ଲାଗୁଛି। ତ ଫ୍ରେଣ୍ଡ, ଆମେ ଏବେ ଚାଲିଲୁ। ତ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ତ ଏବେ ଯାଇଥିଲି, ଆପଣମାନେ ଏବେ ଜାଣିପାରିବେଣି, ଫିର୍ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା କୁହନ୍ତୁ ଫ୍ରେଣ୍ଡ, ଯେତେ ବି ସିଜିନ୍ ଆସୁ, କିନ୍ତୁ ବର୍ଷା ସିଜିନ୍ଟା ଏକଦମ ମସ୍ତ ଲାଗେ, ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ମାନେ ଚାରିପାଖ ପୁରା ଗ୍ରୀନ୍ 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 ଗ୍ରୀନ୍। ଆଉ ଏଇ ଟାଇମ୍ରେ ଧାନ ବୁଣା ଟାଇମ୍, ତାପରେ ଧାନ ରୁଆ ପୋତା ଟାଇମ୍। ତ ଦେଖନ୍ତୁ, ସେ ଆହୁରି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏବେ ଯିବା। ଆଉ ଟାଇମ୍ ଏବେ ହେଇଛି 9ଟା। ତ ଖୋଲିଲାଣି, ଖୋଲିଲାଣି। ଚାଲ ପୋଷ୍ଟାଲ। ଆମେ ଆସିଛୁ ପୋଷ୍ଟାଲକୁ, ଭାଉଜଙ୍କର କାମ ଅଛି। ଚାଲନ୍ତୁ ଫ୍ରେଣ୍ଡ, ଏବେ ରୋଷେଇ ଆରମ୍ଭ କରିବା। ଆଉ ଆଜି ଭିଡ଼ିଓ ବନେଇବା ଟିକେ ଲେଟ୍ ହେଲାଣି ରୋଷେଇର, କାହିଁକିନା କିଛି ପରିବା ନଥିଲା। ତ ପରିବା ଏବେ ଆଣିକି ଆସିଲା ପୁଅ। ତ ସିଏ ବିନ୍ସ ଆଣିଲା, କାଙ୍କଡ଼ ଆଣିଲା। ତ ଆଜି କିଛି ବିଶେଷ କିଛି ରୋଷେଇ ହେବନି, ଖାଲି ଡାଲି ହେବ, ଖାଲି ଡାଲି ଆଉ ଗୋଟେ ଭଜା। ଆଳୁର ଦୁଇ ଚାରିଟା ଖଣ୍ଡେ ସିଝେଇ ଦେଇଛି, ତ ଆକୁ ଖାଲି ଭାଜିବା। ଚାଲ ଏବେ ରୋଷେଇ ଆରମ୍ଭ କରିବା। ରୋଷେଇ ତ ଆଜି ଲେଟ୍ ହେଲାଣି, ଆଉ ହଉ, ଆଉ କ'ଣ କରିବା। ସବୁବେଳେ କ'ଣ ସମାନ ଅଛି? ରୋଷେଇ ପାଖରେ ଏଇ ଜିନିଷଟା ନଥିଲେ ନା ବହୁତ ପ୍ରୋବ୍ଲେମ୍। ତ ଡାଲିଟା ମୁଁ ବସେଇ ଦେଇଛି, ଆଉ ଏପଟରେ ଭଜାଟା ବସେଇଦେବା।
ଭଜା ଏଇଠି ହେଇଗଲା ଆଉ ଡାଲି ବି ହେଇଯାଇଛି। ଟମାଟୋ ଆଳୁ ସିଝି ଯାଇଛି। ତ ଡାଲିଟା ମୁଁ ଏବେ ଫୁଟେଇବିନି, ଆକୁ ଖାଇଲା ବେଳେ ମୁଁ ଫୁଟେଇବି। ଆଉ ମୁଁ ବର୍ତ୍ତମାନ ଖାଉଛି ପିଜୁଳି। ହେଲା ତ ଫ୍ରେଣ୍ଡ, ରୋଷେଇ ତ ଏବେ ସରିଗଲା, ଆଉ ବେଶୀ କିଛି କଲିନି। ଡାଲି ହେଇଯାଇଛି, ଡାଲିଟା ଖାଇଲା ବେଳେ ଫୁଟେଇବି। ଚାଲ ଏବେ ଯିବା ସିଲେଇ କରିବା। ବହୁତ ଦିନ ସିଲେଇ ହେଇନି ନା। ଚାଲ।
କି ଗରମ ହେଉଛି, ବିଶ୍ୱାସ ବି କରେନି, ବହୁତ ଗରମ ହେଉଛି, ହବନି। ଏଇ ବ୍ଲାଉଜ୍ ପିସ୍ଟା ମୁଁ 7-8 ଦିନ ହେଇଯିବ କାଟିକି ରଖିଛି। 7-8 ଦିନ କୁଆଡ଼େ, ହଁ, 10-12 ଦିନ ହେଇଯିବ ମୁଁ କାଟିକି ରଖିଛି, କିନ୍ତୁ ସିଲେଇ କରିନି। ଏବେ କରିବା। କେଉଁ କଲର୍ରେ କଲେ ଭଲ ହେବ? ଯେଉଁ କଲର୍ରେ କଲେ ଚଳିବ, ମଲ୍ଟି କଲର୍ ଅଛି ନା, ରାନୀ କଲର୍ ବି କଲେ ଚଳିବ, ଏଇ କଲର୍ରେ ବି କଲେ ଚଳିବ।
ଏବେ ଯିବା। ସିଲେଇ ସରିଲା ଆଉ ବର୍ଷା ଟିକେ ଟିକେ ପକେଇଲାଣି। ବହୁତ ଗରମ ହେଉଛି ଏଠି, ଆଉ ସିଲେଇ ହେଇପାରିବନି। ଆଉ ସନ୍ଧ୍ୟା ହେବାକୁ ବସିଲା। ରିସୁ ଅନା କିନ୍ତୁ ବୁଲୁଛି, କ'ଣ ଡୁଙ୍ଗୁ ହାଏ। ଚପଲ ନା କୋଉଟା ପଡୁଛି? ସବୁ ମିଛ।
କୋଉଟା?
ସବୁ ମିଛ। ଗୋଡ଼ି ଗଡି କଣ ହେଲା?
ଚପଲ ଗୁରା ହେଇଠି ରଖିଛି।
ଦିଆ ପାଦ ହିଲୁ, ପାଦରୁ ତଳୁ ରକ୍ତ ବାହାରୁଛି ନା କଣ? ଦେଖିଆ ଦେଖିଆ ପାଦ। ଇ ହଁ ରେ।
ଯା ହେଇଠି ଚପଲ ଗୁରା ଆଣିବୁ, ଏଇରା ହେଇଠି।
କି ରୋଲ, କି ରୋଲ!
ଆଁ?
ରକ୍ତ କାହିଁ? ଏ ଦେ ପାଦ ତଳେ ଏମିତି ଡୁଙ୍ଗୁନୁ।
ଏଇଟା ଚପଲ ଗୁରା ହେଇଠି ଜାଣିବୁ ଯା।
ଏମିତି ଡୁଙ୍ଗୁ।
ନା।
ନାହିଁ ମ, ରକ୍ତ କାହିଁ ବାହାରିବ? ଯା ଚପଲ ଆଣିକି ଆସିବୁ।
ତ ଏଇଟା ତମ ଦୁଆର ମୋର ଯୋଉ।
I I, ଚପଲ ନେବୁ I. ମାଡ଼ିଦିଅ ମାଡ଼ିଦିଅ, କି ଧରିକି ଚାଲ।
ମାମା।
ରୁବି ମାମା କେତିକି ଚାଲ। କେତେ କାନ୍ଦୁଛି ରାଇ ହେଇକି। ମାମା ଟିକେ ପିନ୍ଧେଇ ଦେଲ।
ଆସ ଆସ।
ଅଛି ଜୋତାରେ ପିନ୍ଧି ପାଇଲାନି ବୋଲି ଫିଙ୍ଗି ଦଉଛି ଉପରେ। କଣ ଏମିତି କଣ ହଉଛ ମାମା? କହିଦେଲେ କଣ ଏମିତି କଣ ହଉଛ ମାମା? Hello.
Hello.
Hi.
Hi.
Good afternoon.
Good
Good evening.
Good evening.
କହ ମୁଁ ଏବେ ପଇଡ଼ ପାଣି ପିଇଲି।
କଣ ପାଣି ପିଇଲି?
କଣ ପାଣି? କ ପଇଡ଼ ପାଣି।
କଣ ପାଣି?
କ ପଇଡ଼ ପାଣି। ସୁସୁ ପିଇ ଯା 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 ଯା। ଏ ମୁତି ସାରିଲାଣି, କହୁଛି ସୁସୁ କରିବ। ଆରେ ମୁତି ସାରିଲୁଣି। ଦେ ଖୋଲିଦିଅ ଖୋଲିଦିଅ ଖୋଲିଦିଅ। ଏକ ପଇଡ଼ ପାଣି।
କୋଳ ପାଣି।
ପଇଡ଼ ପାଣି।
କୋଳ ପାଣି।
କଣ ନଡ଼ିଆ ଖାଇଲି?
ନଡ଼ିଆ ଖାଇଲି।
କିଛି ଖାଉନି, କହୁଛି ନଡ଼ିଆ ଖାଇଲି। ହ୍ୟାଲୋ, ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଗଲାଣି, ଯାଉଛି ଏବେ ଚା ବନେଇବି ସମସ୍ତେ ପିଇବା ପାଇଁକା। ତ ଚାଲ ଏବେ ଚା ବନେଇବା।
ହା ହା ହା।
ଦେଖନ୍ତୁ ଦେଖନ୍ତୁ, ଏଇଟା ହେଲା ମେରିଗୋଲ୍ଡ ବିସ୍କୁଟ। ଆପଣ ତ କେବେ ଖାଇନଥିବେ। ଦେଖନ୍ତୁ, ମୁଁ ସୁକାନ୍ତିକୁ ଖୁଆଉଛି।
ତୋ ମୁହଁଟା ଟିକେ ଦେଖଉନୁ।
ଦେଖନ୍ତୁ, ମୁଁ ସୁକାନ୍ତିକୁ ବିସ୍କୁଟ ଖୁଆଉଛି। ସୁକାନ୍ତି, ଆଗର ସୁକାନ୍ତି ଆଗର। ଦେଖନ୍ତୁ, ଏମିତି ଖାଆନ୍ତି।
ଏ ଲାଇଟ୍ କି ଆସୁନୁ, ଲାଇଟ୍ କି। ଚା ବନଉଛି। ଚା ପିଇବୁ? ଚା ଚା ପିଇବୁ? ନାଲି ଚା ପିଇବୁ? ନାଲି ଚା, ନାଲି ଚା ପିଇବୁ?
ନା।
ମୁଁ ତ ଜୀବନରେ କେହି ପିଇ ନଥିବେ, ପିଇ ଦେଖ।
ମୁଁ ଯୋଉ ଡବାଟା ଖୋଜୁଛି, ଡବାଟା କଣ ହେଲା?
ଖଟା ଡବା।
ହୁଁ।
ଏଇଟା।
ହଁ।
ଆଉ ଏଥିରେ ଟିକେ ବ୍ଲାକ୍ ପେପର୍ ପକେଇଥିଲି, ମାନେ ଗୋଲମରିଚ ଗୁଣ୍ଡ। ଆଉ ନାଲି ଚାହା ଯେହେତୁ ତାଙ୍କ ପାଟିକି ଭଲ ଲାଗୁନି, ଚିନି ବିନା ଚିନି ବି, ବିନା ଚିନି ନୁହଁ, ଜଷ୍ଟ ଟିକେ ହାଲକା ପକେଇଛି ଚିନି। ଚିନି ନ ପକେଇଲେ କ'ଣ ଭଲ ଲାଗେ?
ଦେଖନ୍ତୁ, ଚା ଏବେ ବର୍ତ୍ତମାନ ଚା, ତୁଳସୀ ପତ୍ର, ଅଦା, ଗୋଲମରିଚ ଗୁଣ୍ଡ ଆଉ ଲୁଣ, ଚିନି ରେ ମାଡ଼ଗୋଳ ଚାଲିଛି। ତାପରେ କିଛି ସମୟ ଫୁଟି ସାରିଲା ପରେ ଯାଇକି ମୁଁ ଚା ପତି ପକାଇବି। ତ ଚା ପତି ଏବେ ପକାଇଦେଲି। ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ଫୁଟେଇବାନି, ବେଶୀ ଫୁଟେଇଲେ ପୁଣି କଷା ଲାଗିବ, ନାଲି ଚା ନା। ତ ଏବେ ଇଏ ହେଇଗଲା, ଆକୁ ଏବେ ବାହାର କରିଦେବା। ଓକେ, ଯାହାର ଯାହାର ପିଇବାର ଅଛି, ଜଲ୍ଦି ଜଲ୍ଦି ପଳେଇ ଆସ, ଟେଷ୍ଟି ଟେଷ୍ଟି ଚା। ଚାଲ, ଏବେ ଛାଣିଦେବା। ଚାଲ, ଏବେ ଆକୁ ଛାଣିଦେବା। କି ବାସ୍ନା, ବଢ଼ିଆ ବାସ୍ନା ଦେଉଛି। ଓକେ, ଚାଲ ଏବେ ବଡ଼ବାପାଙ୍କୁ ଆଉ ବାପାଙ୍କୁ ଭାଉଜଙ୍କୁ ଦେଇ ଦେଇକି ଆସିବା।
ନାଲି ଚାହା ପୁରା ରେଡ଼ି। ଆସ ଯଦି କିଏ ପିଇବା କଥା।